6 ଦଫା ଦାବି ନେଇ ପୋଲିସ ମହାସଂଘର ଆନ୍ଦୋଳନ। ବିଭିନ୍ନ ଦାବିକୁ ନେଇ ରାଜ୍ୟର ବିଭିନ୍ନ ଥାନାରେ 72,000 ପୋଲିସ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ନୟାପଲ୍ଲୀ ଥାନାକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ବିଭିନ୍ନ ଦାବିକୁ ନେଇ ପୋଲିସ କର୍ମଚାରୀମାନେ ଧାରଣା ଦେଇଛନ୍ତି, କ'ଣ ରହିଛି ଅପଡେଟ୍ ସୂଚନା ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଯେଭଳି ଭାବେ ପୋଲିସ ମହାସଂଘ ଆଜି କଳା ବ୍ୟାଚ୍ ପରିଧାନ କରିଛି ଏବଂ ତାର ବିଭିନ୍ନ ଦାବି ରହିଛି, ଏନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଏହାକୁ ବିରୋଧ କରି ସମସ୍ତ ସଂଘ ରହିଛନ୍ତି, ହାବିଲଦାର ରହିଛନ୍ତି, କନଷ୍ଟେବଳ ରହିଛନ୍ତି, ସିପାହୀ ମହାସଂଘ ରହିଛନ୍ତି, ସମସ୍ତେ ମିଳିତ ଭାବେ ଆଜି କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା କିଭଳି ସେମାନଙ୍କ ଦାବି ରହିଛି ଏବଂ କ'ଣ ରହିଛି ମୁଖ୍ୟ ଦାବି ଗୁଡ଼ାକ। ସାର୍, କ'ଣ କହିବେ ଶ୍ରୀଯୁକ୍ତ ପ୍ରଧାନ, ଯେଭଳି ଭାବେ ଆପଣମାନେ ଗତକାଲି ମଧ୍ୟ ପ୍ରେସମିଟ୍ ଡକେଇଥିଲେ, ତ କୋଉ କୋଉ ମୁଖ୍ୟ ଦାବିକୁ ନେଇ ଆଜି ଆପଣମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି?
1 ନମ୍ବର ଦାବି ହେଉଛି ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। 2 ନମ୍ବର ଦାବି ହେଉଛି ଆମର 13 ମନ୍ଥ ସାଲାରୀ। 3 ନମ୍ବର ହେଉଛି ମେଡ଼ିକାଲ ଇନ୍ସୁରାନ୍ସ। ଚତୁର୍ଥ ନମ୍ବର ହେଉଛି ପ୍ରୋତ୍ସାହନ ଭତ୍ତା। ଯେତେ ସବୁ ଫୁଡ଼ିଂ, ୱାସିଂ, ମୋବିଲିଟି ୟାର ସମ୍ପୂର୍ଣ୍ଣ ବୃଦ୍ଧି ନିମନ୍ତେ ରାଜ୍ୟ ସରକାରଙ୍କ ସାଙ୍ଗରେ ବହୁତ ଆମେ ବାରମ୍ବାର ଆଲୋଚନା କରିସାରିଲୁଣୁ। ତେଣୁ ବାଧ୍ୟ ହୋଇ ଯେତେବେଳେ ରାଜ୍ୟ ସରକାର ଆମର କଥାକୁ କୌଣସି ଗ୍ରହଣ କଲେ ନାହିଁ, ଆମେ 62 ଓଡ଼ିଶାର କଣ୍ଟ୍ରୋଲ ହାବିଲଦାର ସିପାହୀ 62,000 ଲୋକ ଆଜି ଆମେ କଳା ବ୍ୟାଚ୍ ପରିଧାନ କରି ସବୁଆଡ଼େ ବୁଲୁଛୁ।
ସାର୍, ଆଉ ଗୋଟେ କଥା ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଭାବେ 62,000 ଆପଣମାନେ ହାବିଲଦାର କୁହନ୍ତୁ, କନଷ୍ଟେବଳ କୁହନ୍ତୁ, ସିପାହୀ ମହାସଂଘ ଏତେ ଭାବେ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ଯାହା ସାଲେରୀ ରହିଛି ଏବଂ ତାକୁ ନେଇକି ବୃଦ୍ଧି କରିବା ନେଇ ବାରମ୍ବାର ଆପଣ ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି, କିଛି ଆଲୋଚନା ହେଇପାରୁନି ଏ ଭିତରେ?
ଆଲୋଚନା ହେଇଛି ଦୁଇଥର। 2018 ଆମେ ଫେବୃଆରୀ ମାସରୁ ଆଲୋଚନା କରିଥିଲୁ। ପୁଣି ଏବେ ରିସେଣ୍ଟ 30 ତାରିଖ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ଆପଣଙ୍କ କଥା ବୁଝାଯିବ। ତେଣୁ ଆମେ ଧାରଣା ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିଥିଲୁ। ଲାଷ୍ଟରେ ଥିଲା 4 ତାରିଖ। 4 ତାରିଖ ପୁଣି 2 ଦିନ ଟାଇମ୍ ନେଲେ କାଲି ପର୍ଯ୍ୟନ୍ତ। କାଲି ମଧ୍ୟ ଆମେ ସଚିବାଳୟରେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ଆମେ ନିରାଶ ହୋଇକି ଫେରିଲୁ।
ସାର୍, ଆଜି ସନ୍ଧ୍ୟା ସୁଦ୍ଧା ଯଦି ସରକାର ଆପଣଙ୍କ ପ୍ରତି କର୍ଣ୍ଣପାତ ନ କରନ୍ତି ଆପଣ ଦାବି ଗୁଡ଼ାକ, ତାହେଲେ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଆମେ ଆଜି ପର୍ଯ୍ୟନ୍ତ ଜଣେ ଶୃଙ୍ଖଳିତ କର୍ମଚାରୀ ହିସାବରେ ଏବଂ ଶୃଙ୍ଖଳିତ ଆମର ବିଭାଗ ହିସାବରେ ଆମେ କେବେ ଆନ୍ଦୋଳନ ପ୍ରଥା ଗ୍ରହଣ କରିନଥିଲୁ କିମ୍ବା ଆଜି ମଧ୍ୟ ଗ୍ରହଣ କରୁନୁ। ଆମେ ଆଜି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ସହିତ ବ୍ଲାକ୍ ବ୍ୟାଜ୍ ପିନ୍ଧିଛୁ। ଆମର ହୃଦବୋଧ ହେଉଛି ଯେ ମୁଖ୍ୟମନ୍ତ୍ରୀ ନଜରକୁ ଏକଥା କେହି ନେଉନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ନଜରକୁ ଯିବ, ନିଶ୍ଚିତ ସେ ସହୃଦୟ ସହିତ ଆମର ଏକଥା ଗ୍ରହଣ କରିବେ ଏବଂ ଆମ ଦାବି ଯଥାର୍ଥ ନା। ଓଡ଼ିଶାର ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଡ୍ୟୁଟି, ଆମ ଡ୍ୟୁଟି ଅଲଗା। ଆପଣମାନେ ଦେଖୁଛନ୍ତି ଆମର ଫୋର୍ସ କେଉଁ ଅନୁସାରେ ଅବସ୍ଥାରେ ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଶୋଉଛନ୍ତି, ପିଇବା ପାଣିର ଅବସ୍ଥା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଏହି ପ୍ରକାର ଅସୁବିଧା। ତେଣୁ ଯେହେତୁ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମକୁ ସ୍ୱତନ୍ତ୍ର ଶ୍ରେଣୀର ମାନ୍ୟତା ଦେବା ଉଚିତ ପୋଲିସକୁ। ଯେହେତୁ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଅଲଗା ସରକାରୀ କର୍ମଚାରୀ ସହିତ ଆମକୁ ତୁଳନା କରିବା ଉଚିତ ନୁହଁ। ତେଣୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ବାବଦରେ ସହୃଦୟତା ସହିତ ବିଚାର କରିକି ଆମ କଥା ଆଜି ବୁଝିବେ। କାଲିକା ପର୍ଯ୍ୟନ୍ତ ଆମେ ରହିବ ବୋଲି ଆଶା କରୁନୁ।
ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଭଳି ଭାବେ 24 ଘଣ୍ଟାର ସେବା ଆପଣ ଯୋଗାଉଛନ୍ତି କହୁଛନ୍ତି, କିନ୍ତୁ ଯେବେ ଦେଖନ୍ତୁ ଧାରଣାସ୍ଥଳୀରେ ଏତେ ମାତ୍ରାରେ ଧାରଣାକାରୀ ଆସିବେ ଏବଂ ଆପଣ କହୁଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ କରି କାଲିଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ନିବୃତ୍ତ ରହିବେ, ତ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେବ?
ବାଧାପ୍ରାପ୍ତ ନ ହେବା ପାଇଁ ତ ଆମେ ଚେଷ୍ଟା ଚଲେଇଛୁ। ବାଧାପ୍ରାପ୍ତ ସରକାର ଉପରେ ନ ହେଉ, ଯାହାକି ଆମର ସେତିକି ଭରସା ଅଛି ଯେ କି ସରକାର ଆମ କଥା ଆଜି ଏ ଜିନିଷ ଦେଖିକି ଆମ ଦାବି ପୂରଣ କରିବେ ନିଶ୍ଚିନ୍ତ, ଆମେ ଭରସା ମୋର ଅଛି।
ସାର୍, ଗୋଟେ ଜିନିଷ ହେଉଛି, ଯେହେତୁ ସବୁ ଦିଗକୁ ନଜର ରଖିବା, ରାଜ୍ୟ ସରକାର ଆପଣଙ୍କ କଥାକୁ ନେଇ କର୍ଣ୍ଣପାତ କରିବେ ବୋଲି ଆମେ ଆଶା ରଖିବା, କିନ୍ତୁ ଗୋଟେ କଥା ହେଉଛି ଏତେ ମାତ୍ରାରେ ଆପଣମାନେ ରାଲିରେ ବସିବେ ଏବଂ ଧାରଣା ଯଦି କରିବେ, ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବେ, ଓଡ଼ିଶା ପୋଲିସର ଯେଉଁ କାର୍ଯ୍ୟ ଦକ୍ଷତା ରହିଛି ତାକୁ ନେଇକି କୋଉଠି ନା କୋଉଠି ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ତ ଏଇଟା ତ ଆମର ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ଡିସିପ୍ଲିନ୍ ଭିତରେ ରହିକି ଆମକୁ ସବୁ କାମ ଆଜି ଯାଏଁ ଆମେ କରି ଆସିଛୁ, ସରକାରଙ୍କ କଥା ମାନି ଆସିଛୁ। ତ ସରକାର ଭାବିବା ଦରକାର ଯେ ପୋଲିସ ଆଜିକା ଡେଟ୍ରେ ଯେ କି ସବୁ ଡିପାର୍ଟମେଣ୍ଟ ଅପେକ୍ଷା ଅଧିକା ପରିଶ୍ରମ କରୁଛି, ରାତି ନାହିଁ ଦିନ ନାହିଁ, ସବୁବେଳେ ପାଇଁ ସରକାର ପାଇଁ ଲାଗିଛି। ତ ପୋଲିସ ପ୍ରତି ସେତିକି ସରକାରଙ୍କ ଦୟା ହେବା ଦରକାର, ଯାହାକି ଆମର କଥା ଶୁଣିବା ଦରକାର।
ନିଶ୍ଚିତ ରୂପେ ସରକାର ମଧ୍ୟ ଆପଣଙ୍କ କଥା ଶୁଣିବା ପାଇଁ ଆଜିର ଏଇ ଦାବି ରଖାଯାଇଛି, 4 ଦଫା ଦାବି। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ସନ୍ଧ୍ୟା ସୁଦ୍ଧା ଆପଣ ଯାହା ଡିସିସନ୍ ନେଉଛନ୍ତି, ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆସନ୍ତାକାଲି ଆପଣ ଅସ୍ତ୍ରଶସ୍ତ୍ର ସମସ୍ତ ପରିଧାନ କରିବେ ନାହିଁ, ନିବୃତ୍ତ ରହିବେ, ଏ ପ୍ରତି ଆପଣ କ'ଣ ରହିବ?
ନାଇଁ, ନିଶ୍ଚିତ ଆମେ ଅସ୍ତ୍ରଶସ୍ତ୍ର ଡିପୋଜିଟ୍ କରି କାଲି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯଦି ସରକାର ମାନି ନିଅନ୍ତି, ସେଇଟା ଅଲଗା ପଦକ୍ଷେପ କ'ଣ ନିଆଯିବ ମହାସଂଘ ଜଣାଇବ ଆମକୁ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଆସୁଥିଲା ଏବଂ ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ 62,000 ଅଧିକ ରହିଛନ୍ତି କର୍ମଚାରୀ ଏବଂ ସମସ୍ତଙ୍କ ମଧ୍ୟରେ ଏକ ରହିଛି ତୀବ୍ରତା ରହିଛି ଯେ କାହିଁକି ରାଜ୍ୟ ସରକାର ସେମାନଙ୍କ ପ୍ରତି ଆଲୋଚନା କରୁନାହାନ୍ତି, ଆଗଭର ହେଉନାହାନ୍ତି। ତେଣୁକରି ସେ ପଦକ୍ଷେପକୁ ଆଗକୁ ନେବା ପାଇଁ ଆଲୋଚନା କରାଯାଉଛି। ଏବଂ ଯେଭଳି ଭାବେ ଏ ରହିଛି ପରିସର ରହିଛି, ଆପଣ ଦେଖୁଛନ୍ତି ନୟାପଲ୍ଲୀ ନିକଟସ୍ଥ ଥାନା ନିକଟସ୍ଥ, ଏବଂ ଏଠାରୁ ମଧ୍ୟ କିଛି ହାବିଲଦାର ପୋଷ୍ଟର ମଧ୍ୟ ଯାଇଛନ୍ତି ଏବଂ ନିଜର ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ଏବଂ ସିଧାସଳଖ ଆମେ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ କଥା ହେବା ଏବଂ କିଭଳି ରହିଛି ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ ସାର୍, ଆଜି ଆପଣମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ କାଲିଠାରୁ କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରିବେ ନାହିଁ, କିଭଳି ରହିଛି ଆପଣଙ୍କର?
ଆମେ କରିବୁନି। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଏଇଟା ଆମେ କରିଛୁ। ସରକାରଙ୍କୁ ଆମେ 2 3 ଥର 4 ଥର ବି କହିଛୁ, ଦାବି ଆମର ଦୀର୍ଘ ବର୍ଷେ ହେଲା ବି ଦେଉଛୁ। ତେଣୁକରି ସରକାର ଶୁଣିଲେନି, ଆମେ ନିଶ୍ଚୟ କରିବୁ।
ଗୋଟେ ଜିନିଷ ହେଉଛି, ଏଇସବୁ ଜିନିଷରେ ପାଖାପାଖି 62,000 ହାବିଲଦାର, ସିପାହୀ ମହାସଂଘ, ପୋଲିସ ମହାସଂଘ ଜଡ଼ିତ ହୋଇ ଆଗକୁ କାର୍ଯ୍ୟକ୍ରମ କରିବେ। ନିଶ୍ଚିତ ରୂପେ ଯେଉଁ ସେବା ଯୋଗାଉଥିଲା ଆପଣ, ପୋଲିସ ସେବା ଯୋଗାଉଥିଲା, ନିଶ୍ଚିତ ରୂପେ ସାଧାରଣ ଜନତା ଏଥିରେ ଅବହିତ ହେବେ।
ବୋଧହୁଏ ସରକାର ବିଚାରକୁ ନେଇନାହାନ୍ତି ଯେ କନଷ୍ଟେବଳ ହାବିଲଦାର କିଛି ସେବା ଯୋଗାଉନାହାନ୍ତି ବୋଲି। ଯଦି ଆମେ ସେବା ପ୍ରକୃତରେ ଯୋଗାଉଥାନ୍ତୁ, ସରକାର ଆମ ଦାବି ନିଶ୍ଚୟ ଶୁଣିଥାନ୍ତା। ବୋଧେ ସରକାରଙ୍କର ହୃଦବୋଧ ହେଉଛି କନଷ୍ଟେବଳ ହାବିଲଦାର ସେବା କିଛି ହେଲେ ସରକାରଙ୍କର କରୁନାହାନ୍ତି।
ଦେଖନ୍ତୁ କାଦମ୍ବରୀ, ଯେଭଳି ପ୍ରତିକ୍ରିୟା ରହୁଛି, ରାଜ୍ୟ ସରକାରଙ୍କ ପାଖରେ ଏ ଦାବିକୁ ପହଞ୍ଚାଇବା ପାଇଁ ସମସ୍ତେ ଆଜି କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି, ଯଥାଶୀଘ୍ର ରାଜ୍ୟ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଧ୍ୟାନ ଦିଅନ୍ତୁ। ଯେଭଳି ରହିଛି ଭତ୍ତା ପ୍ରଦାନ ହୁଅନ୍ତୁ, ସାଲେରୀ ପ୍ରଡକ୍ସନ କଥା ହୁଅନ୍ତୁ, ଅଥବା ଯେଉଁ ଠିକା କର୍ମଚାରୀ ରହିଛନ୍ତି ତାକୁ ହଟାଇ ତାଙ୍କୁ ସ୍ପେସିଫିକ୍ ସାଲେରୀ ପ୍ରଦାନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେମିତିକି ଆପଣ କହୁଥିଲେ କି ବିଭିନ୍ନ ଦାବି ନେଇ ପୋଲିସ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ଡେଡଲାଇନ୍ ମଧ୍ୟ ଦେଇଛନ୍ତି, ଆଜି ରାତିକ ମଧ୍ୟରେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି ସେମାନେ କାଲିଠାରୁ ଅସ୍ତ୍ରଶସ୍ତ୍ର ବର୍ଜନ କରିବେ ମଧ୍ୟ ଚେତାବନୀ ଦେଇଛନ୍ତି।